ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଜିଲ୍ଲାର ବିଭିନ୍ନ ବ୍ଲକକୁ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶନାମା ଓ ପ୍ରବାସୀ ଶ୍ରମିକମାନଙ୍କୁ ଅଧିକରୁ ଅଧିକ ଭାବରେ ଶ୍ରମଭିତ୍ତିକ କର୍ମସଂସ୍ଥାନ ଯୋଗାଇବା ଉଦ୍ଦେଶ୍ୟରେ ଜିଲ୍ଲାପାଳ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଗସ୍ତ କରିବାରେ ଲାଗିଛନ୍ତି। ଆଜି ରାୟଗଡ଼ା ବ୍ଲକର ଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କିଆପଡ଼ୁ ଗ୍ରାମରେ ପରିଦର୍ଶନରେ ଯାଇ ସେଠାରେ 2018-19 ଆର୍ଥିକ ବର୍ଷରେ ଆମ ଗାଁ ଆମ ବିକାଶ ଯୋଜନାରେ ଚାଲିଥିବା ପୋଖରୀ ଉନ୍ନତିକରଣ କାମକୁ ବୁଲି ଦେଖିଥିଲେ। 2019-20 ଆର୍ଥିକ ବର୍ଷର ମାନ୍ୟବର ସାଂସଦ ଅନୁଦାନରେ 2 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଚାଲୁଥିବା ଉଦୟପୁରରୁ କସକଣା ପର୍ଯ୍ୟନ୍ତ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟକୁ ବୁଲି ଦେଖିଥିଲେ। ସେହିପରି ଜାତୀୟ ସଡ଼କଠାରୁ ଉଦୟପୁର ଯାଏଁ ରାଜ୍ୟ ଅର୍ଥ କମିଶନ ଅନୁଦାନରେ 2 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଚାଲିଥିବା ଜାତୀୟ ସଡ଼କ ପଥଠାରୁ ଉଦୟପୁର ଯାଏଁ ରାସ୍ତା ନିର୍ମାଣ ଓ କଲଭର୍ଟ ନିର୍ମାଣ କାମ ପରିଦର୍ଶନ କରିଥିଲେ। ଏହାପରେ ଖଣ୍ଡାଗଡ଼ାଠାରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଓ ପଦମରା ଗ୍ରାମରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମନରେଗା ଯୋଜନାରେ ଚାଲିଥିବା ପ୍ରୋଟେକ୍ସନ ବୁଲି ଦେଖିଥିଲେ। ସେହିପରି ଚାମ୍ପିକଟଠାରେ ଚାଲିଥିବା ଘାଟ କଟିଂ ଓ ରାସ୍ତା ଉନ୍ନତିକରଣ କାମ ବୁଲି ଦେଖିଥିଲେ। ଏହାପରେ କୋଭିଡ ପାଇଁ କୁମ୍ଭୀକଟାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉନ୍ନତିକରଣ କାମ ଓ ସାନକୁଟୁଲି ଗ୍ରାମରେ ମନରେଗା ଯୋଜନାରେ ଚାଲିଥିବା ଚେକଡେମା ଓ କେନାଲ କାମ ପରିଦର୍ଶନ କରି ବର୍ଷା ଦିନ ପୂର୍ବରୁ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିଦର୍ଶନ ବେଳେ ଜିଲ୍ଲାପାଳଙ୍କ ସହିତ ବିଡିଓ ରାୟଗଡ଼ା ଶ୍ରୀ ରାଜେନ୍ଦ୍ର ମାଝୀ, ଏବିଡିଓ ଶ୍ରୀ ଏନ୍ସି ପଟ୍ଟନାୟକ, କନିଷ୍ଠ ଯନ୍ତ୍ରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ସୁଶାନ୍ତ ଦାସଙ୍କ ସହିତ ଶିବସାଇ ବକ୍ସିପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।